ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ। ତାଲିବାନ ମାନେ ଆଫଗାନିସ୍ତାନକୁ ପ୍ରଥମ ଥର କେଉଁ ମସିହାରେ ଅଧିକାର କରିଥିଲେ? ତାଲିବାନ ମାନେ ଆଫଗାନିସ୍ତାନକୁ ପ୍ରଥମ ଥର କେଉଁ ମସିହାରେ ଅଧିକାର କରିଥିଲେ? ତେବେ ଏହାର ଉତ୍ତର ହେଉଛି 1996 ମସିହାରେ ପ୍ରଥମ ଥର ଅଧିକାର କରିଥିଲେ, ଯାହାକି 2001 ମସିହା ପର୍ଯ୍ୟନ୍ତ। ତାଲିବାନ ଭୟରେ ଆଫଗାନିସ୍ତାନର କେଉଁ ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଥିଲେ? ଯେତେବେଳେ ତାଲିବାନ ମାନେ କାବୁଲକୁ ଅଧିକାର କରିନେଲେ, ସେତେବେଳେ ଆଫଗାନିସ୍ତାନର ଯେ ରାଷ୍ଟ୍ରପତି ଥିଲେ ସେ ହେଉଛନ୍ତି ଅଶରଫ ଗନି, ଯିଏକି ଅଧିକ ଟଙ୍କା ସାଙ୍ଗରେ ଧରି ଦେଶ ଛାଡ଼ି ପଳାଇଥିଲେ। ଆଫଗାନିସ୍ତାନ କେଉଁ ମହାଦେଶରେ ଅବସ୍ଥିତ? ଆଫଗାନିସ୍ତାନ ଭାରତର ପଡ଼ୋଶୀ ଦେଶ ଏବଂ ଏହା ଏସିଆ ମହାଦେଶରେ ଅବସ୍ଥିତ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ତାଲିବାନ ଶାସନ ସମୟରେ ଆଫଗାନିସ୍ତାନର ରାଜଧାନୀ କ'ଣ ଥିଲା? ବର୍ତ୍ତମାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଅଛି। ତେବେ 1996 ମସିହାରେ ଯେତେବେଳେ ତାଲିବାନ ଅକ୍ତିଆର କଲେ ଆଫଗାନିସ୍ତାନକୁ, ସେତେବେଳେ ରାଜଧାନୀ ଥିଲା କାନ୍ଧାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ତାଲିବାନର ମୁଖ୍ୟ କିଏ ଅଛନ୍ତି? ବର୍ତ୍ତମାନ ତାଲିବାନର ମୁଖ୍ୟ କିଏ ଅଛନ୍ତି? ତେବେ ପ୍ରଶ୍ନର ଉତ୍ତର ହେଉଛି ହିବତୁଲ୍ଲା ଅଖୁନ୍ଦଜାଦା, ଯିଏକି ତାଲିବାନର ମୁଖ୍ୟ ଅଛନ୍ତି। ଆଫଗାନିସ୍ତାନର ନୂଆ ନାମ କ'ଣ ହେବ? ଆଫଗାନିସ୍ତାନକୁ ତାଲିବାନ ମାନେ ବର୍ତ୍ତମାନ ଅକ୍ତିଆର କରିନେଲା ପରେ ଆଫଗାନିସ୍ତାନର ନୂଆ ନାମ ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ନୂଆ ନାମ ହେଉଛି ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ, IEA। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଫଗାନିସ୍ତାନ ସାର୍କର କେତେତମ ସଦସ୍ୟ ଥିଲା? 2007 ମସିହାରେ ସାର୍କ ସହିତ ଆଫଗାନିସ୍ତାନ ଯୋଡ଼ି ହେଲା ଏବଂ ସେ ସାର୍କର ଅଷ୍ଟମ ସଦସ୍ୟ ହୋଇଥିଲା, ଯାହାକି ସାର୍କର ମୁଖ୍ୟାଳୟ ରହିଛି ନେପାଳର କାଠମାଣ୍ଡୁଠାରେ। ଭାରତ ଆଫଗାନିସ୍ତାନର କେଉଁ ନଦୀ ଉପରେ ସେହତୁତ ଡ୍ୟାମ୍ ନିର୍ମାଣ କରୁଛି? ଆଫଗାନିସ୍ତାନର କେଉଁ ନଦୀ ଉପରେ ସେହତୁତ ଡ୍ୟାମ୍ ଭାରତ ନିର୍ମାଣ କରୁଛି? ଏହାର ଉତ୍ତର ହେଉଛି କାବୁଲ ନଦୀ ଉପରେ। ଏହା ଭାରତର ଆଫଗାନିସ୍ତାନରେ ନିର୍ମିତ ଦ୍ୱିତୀୟ ଡ୍ୟାମ୍। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ଆନ୍ତର୍ଜାତିକ ରେଖାର ନାମ କ'ଣ? ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଯେଉଁ ଅନ୍ତର୍ଜାତୀୟ ସୀମା ରେଖା ରହିଛି, ତାର ନାଁ ହେଉଛି ଡୁରାଣ୍ଡ ରେଖା। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଆଫଗାନିସ୍ତାନର ସମୁଦାୟ ଜନସଂଖ୍ୟା କେତେ? ଆଫଗାନିସ୍ତାନର ସମୁଦାୟ ଜନସଂଖ୍ୟା କେତେ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏ ପ୍ରଶ୍ନର ଉତ୍ତର ହେଉଛି 3.8 କୋଟି।